ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆହତ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ଏରାବଲି ସ୍ଥିତ ଫାର୍ମ ହାଉସରେ ପଡ଼ିଯିବାରୁ ଆହତ ହୋଇ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହା ବଡ଼ ଖବର ସାମ୍ନାକୁ ଆସିଛି। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ରହିଛନ୍ତି, ସେ ଆହତ ହୋଇଛନ୍ତି। ଫାର୍ମ ହାଉସରେ ପଡ଼ିଯିବାରୁ ଆହତ ହୋଇ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେସିଆରଙ୍କ ଅଣ୍ଟାରେ ଆଘାତ ଲାଗିଥିବାରୁ ଯାହା ସୂଚନା ରହୁଛି, ଅସ୍ତ୍ରୋପଚାର ମଧ୍ୟ କରାଯିବ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଗତକାଲି ରାତିରେ ଫାର୍ମ ହାଉସରେ ତାଙ୍କର ଗୋଡ଼ ଖସି ଯାଇଥିଲା। ଆହତ ହେବାରୁ ସେ ଏବେ ସୋମାଜିଗୁଡ଼ାର ଯଶୋଦା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଅଣ୍ଟା ଆଘାତ ପ୍ରାପ୍ତ ହୋଇଥିବା ବେଳେ ଅସ୍ତ୍ରୋପଚାର କରାଯିବ। ତାଙ୍କୁ ଦେଖା କରିବା ଲାଗି ବିଧାୟକ ସମର୍ଥକମାନେ ଡାକ୍ତରଖାନାକୁ ଆସୁଛନ୍ତି।